ବିଧାନସଭା ଶୂନ୍ୟକାଳରେ ଉଠିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ପ୍ରସଙ୍ଗ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କର ଏ ପ୍ରସଙ୍ଗ ଉଠାଇ କହିଛନ୍ତି, ଏହି ପ୍ରକଳ୍ପରେ ଶ୍ରୀମନ୍ଦିର ମେଘନାଦ ପାଚେରୀ ପାଖରେ ବଡ଼ ବଡ଼ ଗାତ ଖୋଳାଯାଉଛି। ଏହି ଗାତ ଖୋଳିବା ଦ୍ୱାରା ମନ୍ଦିର ପ୍ରତି ବିପଦ ଆଶଙ୍କା ରହିଛି। ତେବେ ଏହି ପ୍ରକଳ୍ପରେ ମନ୍ଦିର ଚାରିପାଖର ବିକାଶ କେମିତି ହେବ ସେ ନେଇ ପ୍ରତ୍ନତାତ୍ତ୍ୱିକ ବିଭାଗ ଏବଂ ରାଜ୍ୟ ସରକାର ଆଲୋଚନା କରିବା ଦରକାର। ଏଥିପାଇଁ ଏକ ହାଇ ପାୱାର କମିଟି ଗଠନ କରାଯାଉ, ଯେଉଁଥିରେ ଗଜପତି ଏବଂ ମୁଖ୍ୟ ଶାସନ ସଚିବଙ୍କୁ ରଖି ମନ୍ଦିରର ସୁରକ୍ଷା ସହିତ ପ୍ରକଳ୍ପ କାର୍ଯ୍ୟାନ୍ୱୟନ ନେଇ ଆଲୋଚନା କରାଯାଉ ବୋଲି ଦାବି କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
ତମକୁ ଧନ୍ୟବାଦ, ଜଗନ୍ନାଥ ମନ୍ଦିର ସୌନ୍ଦର୍ଯ୍ୟକରଣ କରିଛ, ସଫା କରିଦେଇଛ, ଲିଙ୍ଗରାଜ ମନ୍ଦିର କରିଛ, ଆମର ସମ୍ବଲପୁର ମନ୍ଦିର କରିଛ, ବହୁ ମନ୍ଦିର କରିଛ, କିନ୍ତୁ ଅନ୍ୟାୟ କରିଛ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆର୍କୋଲୋଜି କୁ ପଚାରିନ। ତମେ ମନ୍ଦିର ପାଖରେ, ଏମାର ମଠ ପାଖରେ ବିରାଟ ଗାଡ଼ କରିଛ, ଦକ୍ଷିଣ ପଟେ କରିଛ, ଯୋଉଟାକି ମନ୍ଦିର ଭୁଷୁଡ଼ି ପଡ଼ିବ, ପାଚେରୀ ଭୁଷୁଡ଼ି ପଡ଼ିବ। ଗୋଟେ ହାଇପାୱାର କମିଟି କର, ବିଧାନସଭାରେ କହିଛି, ରଜା ରୁହନ୍ତୁ, ମୁଖ୍ୟମନ୍ତ୍ରୀ ରୁହନ୍ତୁ, ଚିଫ୍ ସେକ୍ରେଟାରୀ ରୁହନ୍ତୁ, ସେବାୟତମାନେ ରୁହନ୍ତୁ, ଆର୍କିଟେକ୍ଚର ରୁହନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆର୍କୋଲୋଜି ରୁହନ୍ତୁ, ରହି ଗୋଟେ ପ୍ଲାନ୍ କର। ଯେତିକି ଭାଙ୍ଗିଛ ଆଉ ଭାଙ୍ଗନି, ବହୁତ ଭାଙ୍ଗିଛ।